ନମସ୍କାର। ଆଜିର ଲକ୍ଷ୍ୟ ଦ୍ୱାରା ଆୟୋଜିତ ଗୃହଲକ୍ଷ୍ମୀ କାର୍ଯ୍ୟକ୍ରମରେ ଆମ ଗୃହରେ ଉପସ୍ଥିତ ଅଛନ୍ତି ଚିନ୍ମୟୀ, ଯିଏ ଆସିଛନ୍ତି କୋଦଳାରୁ। ଏବଂ ଭଉଣୀ ବହୁତ ଦିନ ହେଲା ଏଇ ପ୍ରୟାସଟି ତାଙ୍କର ରହିଯାଇଥିଲା, ଆଜି ଆସିଛନ୍ତି, ବହୁତ ଖୁସିର ବିଷୟ। ଯେହେତୁ ଆଜି ଷ୍ଟୁଡ଼ିଓ ଅଫ୍ ଥିଲା, କିନ୍ତୁ ଅଫ୍ ଟାଇମ୍ରେ ମଧ୍ୟ ସେ ଆସିଥିବାରୁ ଆମେ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବୁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ। ଏବଂ ଗୃହଲକ୍ଷ୍ମୀ ଯାହା ତ ଆପଣମାନେ ଜାଣିଛନ୍ତି, ମହିଳାମାନଙ୍କର ଅନ୍ତର୍ନିହିତ ପ୍ରତିଭା ପାଇଁ ଏହି ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଭଉଣୀଙ୍କ ଭିତରେ ମଧ୍ୟ ବହୁତ ପ୍ରତିଭା ଅଛି। ସେ ଜଣେ ସୁଗୃହିଣୀ, ତା ସଙ୍ଗେ ସଙ୍ଗେ ଗୋଟେ ପରିବାର ଚଲାନ୍ତି ଏବଂ ଏହା ସହିତ ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜ ଅଞ୍ଚଳର ବିଭିନ୍ନ ପ୍ରକାର ମନ୍ଦିର ହଉ, ବିଭିନ୍ନ ପ୍ରକାର ଆଞ୍ଚଳିକ କାର୍ଯ୍ୟକ୍ରମକୁ ସେ ପ୍ରସାରିତ କରି ବହୁତ ସେ ପ୍ରଶଂସିତ ହେଇପାରିଛନ୍ତି। ତ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମ ତରଫରୁ, ଲକ୍ଷ୍ୟ ତରଫରୁ ତାଙ୍କୁ ଏହି ସମ୍ମାନରେ ଆମେ ସମ୍ମାନିତ କରୁଛୁ, ଗୃହଲକ୍ଷ୍ମୀ ସମ୍ମାନରେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ମଧ୍ୟ ବହୁତ ଆଗରୁ ସେ ଭାଗ ନେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସେ ପାଖାପାଖି ଶହ ଶହ ଲୋକମାନେ ତାଙ୍କୁ ଭୋଟିଂ କରିଥିଲେ ବିଜୟ ଲାଭ କରିବା ପାଇଁ। ତେଣୁକରି ଏଇଟା ହେଉଛି ଲକ୍ଷ୍ୟ ତରଫରୁ ଆଜି ତାଙ୍କୁ ଆମେ ଏହି ଗୃହଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରୁଛୁ। ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଭଉଣୀ ଚିନ୍ମୟୀକୁ ସମସ୍ତେ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିବେ। ଏବଂ ଆମ ତରଫରୁ, ଆମ ଲକ୍ଷ୍ୟ ପରିବାର ତରଫରୁ ଚିନ୍ମୟୀ, ଯିଏକି କୋଦଳାର ଜଣେ ବୋହୂ ଏବଂ ଆମର ଗଞ୍ଜାମର ଝିଅ, ତେଣୁକରି ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଏବଂ ଆଜି ପାଇଁ ଆମେ ସମସ୍ତେ ଚିନ୍ମୟୀକୁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେ ଯେମିତି ଆଜି ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜ ଆଖପାଖ ଅଞ୍ଚଳର ବିଭିନ୍ନ ମନ୍ଦିର, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ପ୍ରସାରିତ କରୁଛନ୍ତି, ତାଙ୍କର ଆହୁରି ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ୁ ଏବଂ ତାଙ୍କର ବହୁତ ଦର୍ଶକ ବଢ଼ନ୍ତୁ ଏବଂ ତାଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତୁ, ଏତିକି କାମନା କରି ବର୍ତ୍ତମାନ ପାଇଁ, ଆଜି ପାଇଁ ଆମେ ଚିନ୍ମୟୀ ପାଇଁ ଗୀତ ତାଳି କରିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୃହଲକ୍ଷ୍ମୀର ପ୍ରାଇଜ୍ ପାଇଯାଇଛି। ତେଣୁକରି ମୁଁ ଆଜି
ସଖୀ, ଦେଖି ମୋ ଆଖି, ଆଖିରେ କିଏ ରହିଛି ଲାଖି। ତିମିଆ କରେ ମତେ ତ ସେଇ ମନକୁ ମୋର। ତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ମେଘ ଆଜି ରଙ୍ଗ ଢାଳିଲା। ଅଳସୀ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ। ନୂଆ ଲାଗେ ପ୍ରେମ ବାଟରେ ପାଦ ଦବା।